ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଯୁଦ୍ଧ ପରିସ୍ଥିତି ଆଡ଼କୁ ଦୁଇ ଦେଶ ମୁହାଁଇବା ପରି ସ୍ଥିତି ଉପୁଜିଛି। ଆଉ ଏହାରି ଭିତରେ ଚୀନ ସୀମାରେ ମୁତୟନ ହୋଇଛନ୍ତି ବାୟୁସେନାର ଭଳିକି ଭଳି ଲଢୁଆ ବିମାନ। ଶତ୍ରୁର ନିଦ ହଜେଇ ଦେବାର କ୍ଷମତା ରଖିଥିବା ସୁଖୋଇ ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରିଦିଆଯାଇଛି ସୀମାର ଫରୱାର୍ଡ ଘାଟିଗୁଡ଼ିକ ଉପରେ। ସୁଖୋଇ ଜାଗୁଆର ସହିତ ଅନେକ ଲଢୁଆ ବିମାନକୁ ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ ମୁତୟନ କରିଦିଆଯାଇଛି। ଇସାରା ମିଳିବ ତ କିଛି କ୍ଷଣ ଭିତରେ ମାଟିରେ ମିଶାଇ ଦେବେ ଶତ୍ରୁ ପକ୍ଷର ଘାଟିଗୁଡ଼ିକୁ। ମିଗ୍-29 ବିମାନ, Apache helicopter, Apache attack helicopter, Chinook helicopter, ଯାହା ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା, ତାହାକୁ ମୁତୟନ କରିଦିଆଯାଇଛି ଫରୱାର୍ଡ ଏୟାର ବେସ୍ ଗୁଡ଼ିକରେ। ଏସବୁ ଚୀନକୁ ସିଧାସଳଖ ସ୍ପଷ୍ଟ ବାର୍ତ୍ତା ଦେଉଛି। ଗାଲୱାନ ଘାଟିର ଘଟଣା ଦ୍ୱିତୀୟ ଥର ଘଟିବ ତ ତାର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ବାୟୁସେନା। ସୁଖୋଇ SU-30 MKI ଭାରତୀୟ ବାୟୁସେନାର ଲଢୁଆ ବିମାନ ଅଟେ। ଏହି ଲଢୁଆ ବିମାନକୁ ରୁଷର ସୈନ୍ୟ ବିମାନ ନିର୍ମାତା ସୁଖୋଇ ତଥା ଭାରତର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ସହଯୋଗରେ ପ୍ରସ୍ତୁତ କରାଯାଇଛି। ଏହି ଲଢୁଆ ବିମାନ ପ୍ରଥମେ ଜୁଲାଇ 1, 1997 ମସିହାରେ ଉଡ଼ାଣ ଭରିଥିଲା। 2000 ମସିହାରେ ଏହାକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। 2004 ମସିହାରେ ଏହାର ନିର୍ମାଣ ଭାରତରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା କରାଯାଇଥିଲା। ଏହା ଚତୁର୍ଥ ଜେନେରେସନର ଲଢୁଆ ବିମାନ ଅଟେ। ଏହି ବିମାନ 3000 କିଲୋମିଟର ଦୂର ପର୍ଯ୍ୟନ୍ତ ଆକ୍ରମଣ କରିବାର କ୍ଷମତା ରଖୁଛି। ଏହି ଲଢୁଆ ବିମାନରେ ଅଲଗା ଅଲଗା ପ୍ରକାରର ବମ୍ ତଥା କ୍ଷେପଣାସ୍ତ୍ର ନେବା ପାଇଁ 12ଟି ସ୍ଥାନ ରହୁଛି। ଏହା ବାଦ ଏଥିରେ 30 ଏମ୍ଏମ୍ର ତୋପ ମଧ୍ୟ ଲଗାଯାଇଛି। ଭାରତର ଆଉ ଏକ ଲଢୁଆ ବିମାନ ହେଉଛି ହାଲ ତେଜସ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଯୁଦ୍ଧ ବିମାନ। ଗୋଟିଏ ସିଟ୍, ଗୋଟିଏ ଜେଟ୍ ଇଞ୍ଜିନ୍ ବିଶିଷ୍ଟ ଏହି ହାଲୁକା ଲଢୁଆ ବିମାନ 50,000 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁ ପକ୍ଷକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଆକାଶରେ ଉଡ଼ାଣ ସମୟରେ ମଧ୍ୟ ଆକାଶରେ ଥିବା ଶତ୍ରୁ ପକ୍ଷର ବିମାନ ଉପରେ ଆକ୍ରମଣ କରିବା ପାଇଁ ଏଥିରେ ଡର୍ବି ମିସାଇଲ୍ ଖଞ୍ଜାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଡର୍ବି ମିସାଇଲ୍ ଦ୍ରୁତ ଗତିରେ ଉଡ଼ୁଥିବା ଶତ୍ରୁ ପକ୍ଷର ବିମାନକୁ ଚିହ୍ନଟ କରି ଧ୍ୱଂସ କରିପାରିବ। ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବା ପାଇଁ ଏଥିରେ ଖଞ୍ଜାଯାଇଛି ଲେଜର ଗାଇଡେଡ୍ ବୋମା। 1350 କିଲୋମିଟର ପ୍ରତି ଘଣ୍ଟା ବେଗରେ 2300 କିଲୋମିଟର ଦୂରତା ଅତିକ୍ରମ କରିପାରିବ ତେଜସ୍। ଏହା ସହିତ 3000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ଏହି ଯୁଦ୍ଧ ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଭାରତୀୟ ବାୟୁସେନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଆପାଚେ ବି ନିୟୋଜିତ ହୋଇଛି ଚୀନ ସୀମାରେ। ଏଥିରୁ ଅନୁମାନ କରାଯାଉଛି, କୌଣସି ସମୟରେ ଯଦି ଯୁଦ୍ଧ ଘୋଷଣା ହୁଏ, ତେବେ ଏହାର କଡ଼ା ଜବାବ ଦେବା ପାଇଁ, ଶତ୍ରୁର ଦୃଢ଼ ମୁକାବିଲା ପାଇଁ ତୟାର ରହୁଛି ଭାରତୀୟ ସେନା। ଫରୱାର୍ଡ ଏୟାରବେସ୍ ଗୁଡ଼ିକରେ ନିୟୋଜିତ ହୋଇଛି ଆପାଚି ଆଟାକ୍ ହେଲିକପ୍ଟର ଏବଂ ଚିନୁକ୍ ହେଲିକପ୍ଟର। ପାକିସ୍ତାନ ଉପରେ ଯେତେବେଳେ ଆକ୍ରମଣ କରିଥିଲା, ବାଲାକୋଟରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେତେବେଳେ ଆପାଚି ଆଟାକ୍ ହେଲିକପ୍ଟର ଏବଂ ଚିନୁକ୍ ହେଲିକପ୍ଟର ପାକିସ୍ତାନର ନିଦ ହଜେଇ ଦେଇଥିଲା। ଆଉ ଏବେ ଚୀନ ବିରୋଧରେ ଲଢ଼େଇ ପାଇଁ ସୀମାରେ ସଜାଗ ହୋଇ ରହିଛି ଆପାଚି ଆଟାକ୍ ହେଲିକପ୍ଟର ଏବଂ ଚିନୁକ୍ ହେଲିକପ୍ଟର। ଯଦି ପାକିସ୍ତାନ ଉପରେ ହୋଇଥିବା ଷ୍ଟ୍ରାଇକ୍ରୁ ଚାଇନା କିଛି ବୁଝିପାରିନାହିଁ, ତେବେ ତାକୁ ପୁଣି ଥରେ ଭାରତ ସହିତ ଶତ୍ରୁତା କେତେ ମହଙ୍ଗା ପଡ଼େ ତାହା ବୁଝେଇ ଦେବା ପାଇଁ ନିୟୋଜିତ ହୋଇଛି ଏହି ହେଲିକପ୍ଟର। ମିଗ୍-29 ବିମାନକୁ ଭାରତୀୟ ବାୟୁସେନା ପକ୍ଷରୁ ଚୀନ ସୀମାରେ ନିୟୋଜିତ କରାଯାଇଛି। ବାୟୁସେନାରେ ଲଢୁଆ ବିମାନ କ୍ଷେତ୍ରରେ ଭାରତର ଶକ୍ତି କେତେ, ତାର ବଳିଷ୍ଠ ପ୍ରମାଣ ବହନ କରୁଛି ମିଗ୍-29 ବିମାନ। କୌଣସି ବି ପରିସ୍ଥିତିରେ ଶତ୍ରୁକୁ ଜବାବ ଦେବା ପାଇଁ ତୟାର ମିଗ୍-29 ବିମାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆନ୍ ଏୟାରଫୋର୍ସର ଏହି ସବୁ ଲଢୁଆ ବିମାନ ଅସ୍ତ୍ରଶସ୍ତ୍ର ସହିତ ସୀମାନ୍ତ ଆଗୁଆ ଘାଟି ଉପରେ ପହରା ଦେଉଛନ୍ତି। କୌଣସି ସମୟରେ ଯଦି ଚୀନ ବେଇମାନ କରେ, ଯଦି ଷଡ଼ଯନ୍ତ୍ର କରେ, ଯଦି ଲୁଚି ଛପି ପୁଣି ଆକ୍ରମଣ କରେ, ତେବେ ଏହାର ମୁହଁ ଭାଙ୍ଗିଦେବା ଭଳି ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ନିଜକୁ ପ୍ରସ୍ତୁତ କରି ରଖିଛି।